ଭୁବନେଶ୍ୱରର ଏଇ ଅବସ୍ଥା ବର୍ତ୍ତମାନ କଳିଙ୍ଗ ବିହାରରେ। ରାତି 10ରୁ ଲାଇନ୍ ଯାଇଛି, ଆସିକି 12ଟା ବାଜିଲାଣି। ଖରାଦିନେ ୱାନ୍ ସାଇଡ଼୍ ଅଛି କରେଣ୍ଟ ନା କି ରବାଇ? ସେପଟ ଲାଇନ୍ ଅଛି, ଅଥଚ ଏପଟ ଲାଇନ୍ ନାହିଁ। ଭୁବନେଶ୍ୱର ଇଏ ହେଉଛି ସ୍ମାର୍ଟ ସିଟି ଅବସ୍ଥା। 2 ଘଣ୍ଟା ହେଲା ଲାଇନ୍ ନାହିଁ ବର୍ତ୍ତମାନ କଳିଙ୍ଗ ବିହାର। ତାଙ୍କର ଯେତିକି ନମ୍ବର କିଛି ଲାଗୁନି, ସବୁ ଯାକ ବିଜି। ଆଜି ଦେଢ଼ ଘଣ୍ଟା ହେଲା ମୁଁ ଟ୍ରାଏ ନିଜେ କରୁଛି। ଏଟା ପୁଣି ଡିଏନ୍ ରିଗାଲିଆ ମଲ NH ସାଇଡ଼୍ରେ ପୁରା ଦେଖିପାରୁଥିବେ, ପୁରା ଅନ୍ଧାର ଦେଖିପାରୁଥିବେ, କିଟକିଟ ଲୋକ ଛାତ ବସୁଛନ୍ତି। ଗରମ ଦିନ ବର୍ତ୍ତମାନ, ତଥାପି ଲାଇନ୍ ନାହିଁ ବର୍ତ୍ତମାନ। ଏ ସ୍ମାର୍ଟ ସିଟି। ଫୋନ୍ କଲାକୁ ଫୋନ୍ କାହା ନମ୍ବର ଲାଗୁନାହିଁ। ବର୍ଷା ହେଇନି ତ? ବର୍ଷା ହେଇନି, ବିଜୁଳି ହେଇନି କି କିଛି ହେଇନି ନା, ପବନ ଫବନ କିଛି ନାହିଁ, ଅଥଚ ଦେଢ଼ ଘଣ୍ଟା ହେଲା ଲାଇନ୍ ନାହିଁ। ଏପଟେ କ'ଣ ଟିପି ନା କ'ଣ ଚାଲିଛି? ଟିପି ଏସ୍ ନା କ'ଣ? TPCL number ତ ଜମା ଲାଗୁନି କୌଣସି ନମ୍ବର, ଖାଲି ବିଜି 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 ସବୁ ଦେଖାଉଛି। ଗରମ ଯେଉଁ ହେଉଛି, ଲାଇନ୍ କାଟିଛନ୍ତି ଭୁବନେଶ୍ୱରରେ ବର୍ତ୍ତମାନ। ଇଏ ଏ ସ୍ମାର୍ଟ ସିଟି ଗାଡ଼ି କହୁଛନ୍ତି। ମୁଁ ଗାଁରେ ଭାବୁଛି ଲାଇନ୍ କରିଥିଲେ ତ ଆଶା ରନ୍ତାନି, ବୁଝିଲେ ନା? ଗାଁରେ କରିଥାନ୍ତେ ଆଶା ରନ୍ତାନି। ଆଁ ଗାଁରେ ଆଶା ରନ୍ତାନି। ସେପଟ ଲାଇନ୍ ଅଛି, ଏପଟ ଅନ୍ଧାର। 2 ଘଣ୍ଟା ହେଲା କେହି ଆଉ ଦେଖା ନାହାନ୍ତି। 10ରୁ 12, ରାତି 12 ହେଲାଣି। ଏପଟେ ମୋହନ ମାଝୀ କ'ଣ କହୁଛନ୍ତି? ଲାଇନ୍ ଘଣ୍ଟେ ଯିଏ କାଟିବ ତାପରେ ଆକ୍ସନ୍ ନିଆଯିବ, 10 ମିନିଟ୍ ଯଦି କାଟିବ। ଏଠି କାହା ଉପରେ ଆକ୍ସନ୍ ନେବ ଦେଖାଯିବ ବର୍ତ୍ତମାନ।